ସରକାର ଅନୁମତି ଦେଲେ 14ରେ ଖୋଲିବ ରତ୍ନଭଣ୍ଡାର। ଆଜି ଦ୍ୱିତୀୟ ବୈଠକ ପରେ ସୂଚନା ଦେଲେ ରତ୍ନଭଣ୍ଡାର କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। କହିଲେ, ଚାବି କାମ କରୁ ବା ନ କରୁ, ରତ୍ନଭଣ୍ଡାର ନିଶ୍ଚିତ ଖୋଲାଯିବ। ଭକ୍ତଙ୍କ ଦର୍ଶନରେ ଯେଭଳି ବାଧା ନ ଉପୁଜେ ସେଥିପ୍ରତି ଦିଆଯିବ ଗୁରୁତ୍ୱ। କାଲି ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଭକ୍ତ ଓ ଭଗବାନଙ୍କ ଭିତରେ ବାଧକ ସାଜିଲେ ସେବାୟତ। ରଥରେ ମହାପ୍ରଭୁଙ୍କୁ ଟିକେ ଭଲ କରି ଦେଖିପାରିଲେନି ଶ୍ରଦ୍ଧାଳୁ। ପୁରୀ ରଥଯାତ୍ରାରେ ଅସନ୍ତୋଷ ବ୍ୟକ୍ତ କଲେ ଦର୍ଶନରୁ ବଞ୍ଚିତ ଭକ୍ତ। ଭାବାବେଗକୁ ନେଇ ଦୁଃଖ ପ୍ରକାଶ କଲେ ସେବାୟତ। ରୁଷରେ ମୋଦିଙ୍କ ଓଡ଼ିଶା ଚର୍ଚ୍ଚା। ମସ୍କୋରେ ପ୍ରବାସୀ ଭାରତୀୟଙ୍କ ସାମ୍ନାରେ ମହାପ୍ରଭୁଙ୍କୁ ମନେ ପକାଇଲେ ପିଏମ୍ ମୋଦି। କହିଲେ, ଏବେ ଓଡ଼ିଶାରେ ମହାପ୍ରଭୁଙ୍କ ରଥଯାତ୍ରା ଚାଲିଛି, ଜଗନ୍ନାଥ ସମସ୍ତଙ୍କ ମଙ୍ଗଳ କରନ୍ତୁ। ନିଜେ ଓଡ଼ିଶା ତିଆରି ଉତ୍ତରୀୟ ପିନ୍ଧିଥିବା କହିଲେ। ସେପଟେ ମୋଦିଙ୍କୁ ମିଳିଲା ରୁଷର ସର୍ବୋଚ୍ଚ ନାଗରିକ ସମ୍ମାନ। ପୋଲିସ ଭୟରେ ଖାଁ ଖାଁ ରାଜଧାନୀ ଉପକଣ୍ଠରେ ଥିବା ପଦ୍ମକେଶରପୁର ଗାଁ। ଶୁଦ୍ଧ ବେପାରକୁ ନେଇ ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ପରେ ପୁରୁଷ ଶୂନ୍ୟ ହୋଇପଡ଼ିଛି ଗାଁ। ଏବେ ପୋଲିସ ଆକ୍ସନ ଭୟରେ ଘରେ ତାଲା ପକାଇ ପିଲା ଛୁଆ ଧରି ଗାଁ ଛାଡୁଛନ୍ତି ମହିଳା। ଗାଁର ବାସ୍ତବ ସ୍ଥିତି ପରଖିଲା ନ୍ୟୁଜ୍ 7। ସମ୍ବିତ ଦେବାଶିଷ ମୁହାଁମୁହିଁ। ଗତକାଲି ଦେବାଶିଷଙ୍କ ଆକ୍ଷେପ ପରେ ଗର୍ଜିଲେ ସମ୍ବିତ ରାଉତରାୟ। କହିଲେ, 2019ରେ ଆମେ ଯେତିକି ଭୋଟ ପାଇଥିଲୁ, 24ରେ ମଧ୍ୟ ସେତିକି ପାଇଛୁ। ଲୋକେ ଆମକୁ ପ୍ରତ୍ୟାଖ୍ୟାନ କଲେ କେମିତି? ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ନୂଆହାଟ ନିକଟରେ ଭୁଶୁଡ଼ିଲା ଦୟାନଦୀ ବନ୍ଧ। ଭୟଭୀତ ଡେଲାଙ୍ଗ ଏବଂ କଣାସ ବ୍ଲକର ଅନେକ ପଞ୍ଚାୟତବାସୀ। 10 ଦିନ ପୂର୍ବରୁ ନଦୀବନ୍ଧ କାମ କରିଥିଲେ ଠିକାଦାର।